ସେଇଦିନ ସ୍କୁଲର ପାଠପଢ଼ା ସମୟରେ ଗୋଟିଏ ପ୍ରାର୍ଥନା ସବୁବେଳେ ହୃଦୟରେ ମରିବା ପର୍ଯ୍ୟନ୍ତ ବି ରହିବ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ସେଦିନର ଅଙ୍ଗନବାଡ଼ି କର୍ମୀଟେ ରାସ୍ତାରେ ଶୋଇବା, ପଖାଳ ଭାତ ଖାଇବା, ଶୀତ କାକରେ ପଡ଼ି ରହିବା, ତ ସରକାର ନିଜେ ଦେଖିଛନ୍ତି, ଆମ ସହିତ ମିଶିଛନ୍ତି, ତ ସେଇ ଦୁଃଖ କଷ୍ଟକୁ ଅଙ୍ଗେ ନିଭେଇଛନ୍ତି। ନିଶ୍ଚିତ ଭାବରେ ସରକାର ଆମ ଅଙ୍ଗନୱାଡ଼ି ଭଉଣୀମାନଙ୍କ ପାଇଁ କିଛି ଭଲ କାମ କରିବେ। ଆଉ ଏଇଟା ଆମ ସବୁ ଅଙ୍ଗନୱାଡ଼ି ଭଉଣୀମାନଙ୍କ ତରଫରୁ ମେସେଜ୍। ତ ଯେଉଁ କଷ୍ଟ ଯନ୍ତ୍ରଣା ଅଙ୍ଗନୱାଡ଼ି ଭଉଣୀମାନେ ଏତେ ବର୍ଷ ହେଲା ପାଇଲେଣି, ଆଶା କରୁଛି ଅଙ୍ଗନୱାଡ଼ି ଭଉଣୀମାନଙ୍କର ଦୁଃଖ ସରକାର ବୁଝିବେ। କାରଣ ଲୋକଙ୍କ ସରକାର ଲୋକଙ୍କ ହୃଦୟରେ ଅଛନ୍ତି ବୋଲି ଯେ ଯେଉଁଟା ଆମେ ମେସେଜ୍ ପାଉଛୁ। ଦେଖିବା, 100 ଦିନ ହେଲାଣି, ଆମର ଗୋଟିଏ ତ ଫୁଲଫିଲ୍ ହେଇନି। ଆଗକୁ ଦେଖିବା ଆମ ଲୋକଙ୍କ ସରକାର ଅଙ୍ଗନୱାଡ଼ି ଭଉଣୀମାନଙ୍କ ପାଇଁ କ'ଣ କରୁଛନ୍ତି। ରାସ୍ତାରେ ଶୋଇଥିବା ଅଙ୍ଗନୱାଡ଼ି ଭଉଣୀକୁ ପାଖରୁ ଦେଖିଛନ୍ତି, ପଖାଳ ଭାତ ଖାଉଥିବା ଅଙ୍ଗନୱାଡ଼ି ଭଉଣୀକି ପାଖରୁ ଦେଖିଛନ୍ତି। ତ 100 ଦିନ ପୁରି ଯାଇଥିଲେ ପଛେ ଆମ ଭଉଣୀମାନଙ୍କର ଗୋଟିଏ ବି ଆବଶ୍ୟକତା ପୂରଣ ହେଇନି। ତ ଆଶା କରୁଛି ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ବୁଝୁଥିବା ସରକାର, ତ ଅଙ୍ଗନୱାଡ଼ି କର୍ମୀ ବି ଗୋଟିଏ ଲୋକ, ତା କଥା ଖୁବ୍ ଶୀଘ୍ର ଶୁଣିବେ ଆଉ ବୁଝିବେ। ଆଶା ରଖୁଛୁ ସବୁ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ଠାରୁ। Thank you.